ବିଶ୍ୱ ଏଡ୍ସ ଦିବସ ଅବସରରେ ରକ୍ତଦାନ ଶିବିର ପାଳିତ ହୋଇଯାଇଛି। ରିଆମାଳ ବ୍ଲକ ଅନ୍ତର୍ଗତ ରେଙ୍ଗାଳବେଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରେଙ୍ଗାଳବେଡ଼ା ବଣିକ ସଂଘ, ସଚେତନ ନାଗରିକ ମଞ୍ଚ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 30 ୟୁନିଟ୍ର ଅଧିକ ରକ୍ତ ସଂଗ୍ରହ ହୋଇଛି। ଏହି ରକ୍ତଦାନ ଶିବିରରେ 2012 ମସିହାରୁ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ 12ତମ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାତାମାନଙ୍କୁ ମେଡିକାଲ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ରକ୍ତଦାନ ଶିବିରରେ ବିଦ୍ୟାଳୟ ଅଧ୍ୟକ୍ଷ ଅମରେନ୍ଦ୍ର ପ୍ରଧାନ, ଛତାବର ମେଡିକାଲ ଅଧିକାରୀ ଡକ୍ଟର ଶ୍ରୀକାନ୍ତ ବିଶି, ଦେବଗଡ଼ ମେଡିକାଲର ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର କୁଶଳ ଚନ୍ଦ୍ର ହାଁସଦା, ଗୁଣ୍ଡିଆପାଲି ସରପଞ୍ଚ ପ୍ରକାଶ କୁମାର ଆଚାର୍ଯ୍ୟ, ସ୍ଥାନୀୟ ବିଧାୟକଙ୍କର ପ୍ରତିନିଧି ଶରତ କୁମାର ସାହୁ ଯୋଗ ଦେଇଥିଲେ।
ଏଇ ବୁନ୍ଦା ରକ୍ତ ପାଇଁ ତ କେତେ ଜଣଙ୍କ ଜୀବନ ବଞ୍ଚି ଯାଉଛି ନା, ତ ସେଥିପାଇଁ ଦେବା ପାଇଁ ଆସିଛି। କେହି ମାନେ ଦେଖନ୍ତୁ, ଆମ ଦୁଇ ବୁନ୍ଦା ପାଇଁ ରକ୍ତ ମାନେ ଜଣଙ୍କ ଜୀବନ ଫେରି ଆସୁଛି। ତ ସେଥିପାଇଁ ମୁଁ ମା ଭଉଣୀ ସମସ୍ତଙ୍କୁ କହୁଛି, କିଛି ଆସିକି ସେମାନେ ବି ଦିଅନ୍ତୁ, ଯାହାଫଳରେ ସମସ୍ତେ ଭଲରେ ରହିପାରିବେ, ଚେଷ୍ଟା କରିବେ, ରକ୍ତହୀନତାରୁ ବି ବଞ୍ଚିପାରିବେ।